ମୁଁ ଆଜି ଗୋଟେ ନୂଆ ପ୍ରକାର ଚକୁଳି ପିଠା ବନେଇବି। ମୁଁ ଏ ଚକୁଳି ପିଠାକୁ ବିନା ବିରି, ବିନା ଚାଉଳ, ବିନା ଚୁଡ଼ା, ବିନା ତେଲ, ବିନା ସୋଡ଼ା, ବିନା ଇନୋରେ ପ୍ରସ୍ତୁତ କରିବି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଏ ଚକୁଳି ପିଠା କେତେ ନରମ ଅଛି। ଆପଣ ଯେତେ ସମୟ ରଖିଲେ ବି ଏ ଚକୁଳି ପିଠା ଏମିତି ନରମ ରହିବ। ତା ସହିତ ଖାଇବା ପାଇଁ ଗୋଟେ ନୂଆ ପ୍ରକାର ଚଟପଟା ଚଟଣି ବନେଇବି। ଆପଣ ଏହି ଜଳଖିଆକୁ ମାତ୍ର 15ରୁ 20 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଚଟଣି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ହାଫ୍ କପ୍ ନଡ଼ିଆ କୋରା ଦେଇଛି। ନଡ଼ିଆ କୋରା ଜାଗାରେ ଆପଣ ଛୋଟ ଛୋଟ ଖଣ୍ଡ ନଡ଼ିଆ ନେଇପାରିବେ। ତାପରେ ମୁଁ ଏଠି ଗୋଟେ ବିଡ଼ା ଧନିଆ ପତ୍ରକୁ ଭଲ ଭାବେ ବାଛିକି 2ରୁ 3 ଥର ପାଣିରେ ଧୋଇକି ଏଠି ଦେଇଦେଇଛି। ତାପରେ ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଆଉ ଅଧା ଇଞ୍ଚର ଅଦା ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ନେଇପାରିବେ। ନଡ଼ିଆ ଆଉ ଧନିଆ ପତ୍ରର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଚିନି ଦେଉଛି। ଚଟଣିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଚିନି ଦେଉଛି। ଚିନି ଏଠି ଅପସନାଲ୍ ଅଛି। ତାପରେ ମୁଁ ଏଥିରେ 4ରୁ 5ଟା ଭୃସଙ୍ଗ ପତ୍ର ଆଉ ହାଫ୍ କପ୍ ଦହି ଦେଉଛି। ଆପଣଙ୍କୁ ଚଟଣି ଯେତିକି ଖଟା ଦରକାର ସେ ଅନୁସାରେ ଦହି ନେବେ। ତାପରେ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍କୁ ବନ୍ଦ କରିଦେବା ଆଉ ଚଟଣିକୁ ଭଲ ଭାବେ ବାଟିକି ନେଇଯିବା। ମୁଁ ଏଠି ଚଟଣିକୁ ଭଲସେ ବାଟିକି ନେଇଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଏଠି ଚଟଣିକୁ ଟିକେ ବହଳିଆ ରଖିଛି। ଏବେ ଆମେ ଏଇ ଚଟଣିକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଆପଣଙ୍କୁ ଚଟଣି ଯଦି ବେଶୀ ବହଳିଆ ଲାଗୁଥିବ, ଆପଣଙ୍କୁ ଯେମିତି କନସିଷ୍ଟାନ୍ସିର ଚଟଣି ଦରକାର ସେ ଅନୁସାରେ ପାଣି ମିକ୍ସ କରିପାରିବେ। ଏବେ ଆମେ ଚଟଣିରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ଛୁଙ୍କ ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ବୁଟ ଡାଲି ଆଉ କିଛି ଭୃସଙ୍ଗ ପତ୍ର ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା, ଯେମିତି ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଭଲସେ ଭାଜି ହେଇଯିବ ଆଉ ବୁଟ ଡାଲି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଛୁଙ୍କ ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବୁଟ ଡାଲି ଏଠି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ଛୁଙ୍କକୁ ଚଟଣି ଉପରେ ଦେଇଦେବା। ତାପରେ ଆମେ ସବୁକୁ ଭଲକି ମିକ୍ସ କରିଦେବା। ଚଟଣି ଏଠି ରେଡ଼ି ହେଇଯାଇଛି। ଚକୁଳି ପିଠା ବନେଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଚକୁଳି ପିଠା ବନେଇବା। ସେଥିପାଇଁ ପ୍ରଥମେ ଆମେ ଚକୁଳି ପିଠାର ବ୍ୟାଟର ବନେଇବା। ଚକୁଳି ପିଠାର ପିଠଉ ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ କେଉଁ ବି କ୍ୱାଲିଟିର ସୁଜି ନେଇପାରିବେ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଆମେ ଏଥିରେ ରଖିଥିବା ସୁଜିକୁ ଦେଇଦେବା। ତାପରେ ମୁଁ ଏଥିରେ ଦହି ଦେଉଛି। ବେଶୀ ଖଟା ଦହି ନେବେନି। ମୁଁ ଗୋଟେ କପ୍ ସୁଜି ପାଇଁ ହାଫ୍ କପ୍ ଦହି ନେଇଛି। ଆପଣ ଯେତିକି ସୁଜି ନେବେ ତା'ର ଅଧା ଦହି ଦେବେ। ତାପରେ ମୁଁ ଏଥିରେ ପାଣି ଦେଉଛି। ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ଆପଣ ଯେତିକି ସୁଜି ନେବେ ସେତିକି ପାଣି ଦେବେ। ତାପରେ ମୁଁ ଏଥିରେ 1 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଅଦା ଆଉ କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି, କିନ୍ତୁ ଦେଲେ ଏ ଚକୁଳି ପିଠାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ 2 ଛୋଟ ଚାମଚ ଅଟା ଦେଉଛି। ଜିରା ବି ଏଠି ଅପସନାଲ୍ ଅଛି। ତାପରେ ଆମେ ଆକୁ କଭର୍ କରି ଭଲସେ ବାଟିକି ନେଇଯିବା।
ପିଠଉ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ପିଠଉକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ତାପରେ ଆମେ ଆକୁ କଭର୍ କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲସେ ଫୁଲିଯିବ। 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ସୁଜି ଏଠି ବଢ଼ିଆ ସେ ଫୁଲି ଯାଇଛି। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ନା ବେଶୀ ବହଳିଆ ନା ବେଶୀ ପତଳା। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଚକୁଳି ପିଠା ବନେଇବା। ଚକୁଳି ପିଠା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱାକୁ ଗରମ ହେବାକୁ ରଖିଛି। ତାୱା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 1ରୁ 1.5 ଚାମଚ ବ୍ୟାଟରକୁ ଦେଇ ବ୍ୟାଟରକୁ ଭଲସେ ପତଳା କରି ସ୍ପ୍ରେଡ଼୍ କରିଦେଉଛି। ଏବେ ଆମେ ଏଇ ଚକୁଳି ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆର ଉପର ପଟ ସାଇଡ଼୍ ଭଲସେ ଡ୍ରାଏ ହେଇଯିବ। ଆପଣ ଚାହିଁଲେ ଏଇ ଚକୁଳି ପିଠା ଉପରେ ହାଫ୍ରୁ ଗୋଟେ ଛୋଟ ଚାମଚ ତେଲ ଦେଇପାରିବେ। ଦେଖିପାରୁଥିବେ, ଏ ଚକୁଳି ପିଠାର ଉପର ପଟ ସାଇଡ଼୍ ଭଲସେ ଡ୍ରାଏ ହେଇଯାଇଛି। ଏବେ ଆମେ ଚକୁଳି ପିଠାକୁ ଧୀରେକି ଲେଉଟେଇ ଦେବା ଆଉ ଆରପଟ ସାଇଡ଼୍କୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ଏ ଚକୁଳି ପିଠା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଚକୁଳି ପିଠାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆପଣ ଚାହିଁଲେ ଚକୁଳି ପିଠାର ଗୋଟେ ପଟ ସାଇଡ଼୍କୁ ଖାଲି କୁକ୍ କରିକି ନେଇପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଚକୁଳି ପିଠା ବନେଇକି ଦେଖାଇ ଦେଉଛି। ତାୱା ଏଠି ଗରମ ଥିଲା। ମୁଁ ଏଥିରେ 1ରୁ 1.5 ଚାମଚ ବ୍ୟାଟର ଦେଇ ବ୍ୟାଟରକୁ ଭଲସେ ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ଚକୁଳି ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚକୁଳି ପିଠାର ଉପର ପଟ ସାଇଡ଼୍ ଭଲସେ ଡ୍ରାଏ ହେଇଯିବ। ଦେଖିପାରୁଥିବେ, ଏ ଚକୁଳି ପିଠାର ଉପର ପଟ ସାଇଡ଼୍ ଏଠି ଭଲସେ ଡ୍ରାଏ ହେଇଯାଇଛି। ଏ ଚକୁଳି ପିଠା ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଚକୁଳି ପିଠାକୁ ଏମିତି ଖାଇପାରିବେ। ମୁଁ କିନ୍ତୁ ଏ ଚକୁଳି ପିଠାକୁ ଲେଉଟେଇକି ଆର ପଟ ସାଇଡ଼୍କୁ ବି ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ଏ ଚକୁଳି ପିଠା ଏଠି ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ବ୍ୟାଟରରେ ବି ଚକୁଳି ପିଠାକୁ ବନେଇଦେବା। ଯଦି ଆପଣଙ୍କୁ ବିନା ତେଲରେ, ବିନା ପିଆଜ ରସୁଣରେ ଏ ମସଲା ଚକୁଳି ପିଠା ଆଉ ନୂଆ ପ୍ରକାର ଚଟପଟା ଚଟଣିର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.